ମଣିଷ ଏକ ଶ୍ରେଷ୍ଠ ଜୀବ। ସବୁ ସୃଷ୍ଟି କରିପାରୁଛି, ହେଲେ ନିଜକୁ ରୋଗମୁକ୍ତ କରିପାରୁନାହିଁ। କେତେବେଳେ କେଉଁ ରୋଗ କାହାକୁ ହେବ, କେହି ବି କହିପାରିବେ ନାହିଁ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା କୁତରଙ୍ଗ ଗାଁର ନିରଞ୍ଜନ ସାହୁଙ୍କ ପୁଅ ସୁଭମ ସାହୁଙ୍କୁ। ସେ ଜଣେ ପିଏନ୍ଏସ୍ ଡିପ୍ଲୋମା ଇଞ୍ଜିନିୟରିଂ କଲେଜର ଛାତ୍ର। ବାପା ପାରାଦୀପରେ ସିକ୍ୟୁରିଟି ଭାବେ କାମ କରନ୍ତି। ତାଙ୍କର ଏକ କିଡନୀ ଖରାପ ହୋଇଯାଇଛି। ହାଇଟେକ୍ ହସ୍ପିଟାଲରେ ସପ୍ତାହକୁ ଦୁଇଥର ଟ୍ରିଟମେଣ୍ଟ ହେବାକୁ ପଡୁଛି। ଥରକୁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। 5ରୁ 6 ମାସ ହେଲା ବାପାଙ୍କ ଦରମା, ହାତ ଉଧାରି, ଜମିଡିହ ସବୁ ବିକ୍ରି କରିସାରିଲେଣି, ତଥାପି ଭଲ ହେଉନାହିଁ। ଡାକ୍ତର କହୁଛନ୍ତି, ଅତି କମରେ 10ରୁ 12 ଲକ୍ଷ ଟଙ୍କା ହେଲେ ଅପରେସନ ହୋଇପାରିବ। ତେବେ ଏତେ ଟଙ୍କା ଆମ ପାଇଁ ସମ୍ଭବ ନୁହେଁ। ସରକାରୀ ସହାୟତା ମିଳିପାରି ନାହିଁ। ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗ କରନ୍ତେ, ସରଳ, ନିରୀହ, ନିଷ୍ପାପ ହୃଦୟଟା ବଞ୍ଚି ଯାଇପାରନ୍ତା। ଆପଣ ଯଦି ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତେବେ 7682053507 ଏହି ନମ୍ବରରେ କଲ୍ କରି ସାହାଯ୍ୟର ହାତ ବଢ଼ାଇ ପାରିବେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।